You are watching ABS News Bulletin.
ଦୀର୍ଘ 9 ମାସ ଧରି ଦେଶବାସୀ ଭ୍ୟାକ୍ସିନକୁ ନେଇ ଅପେକ୍ଷା କରି ରହିଥିବା ବେଳେ ଆଜି ପ୍ରଥମ ଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ ହୋଇଯାଇଛି। ଦେଶରେ 3006ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ ହୋଇଥିବା ବେଳେ ଓଡ଼ିଶାରେ 161ଟି ଟିକାଦାନ କେନ୍ଦ୍ରରେ ଟିକାକରଣ ପାଇଁ ପ୍ରସ୍ତୁତ କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଦିନରେ 16,100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ତାଲିକା ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସରକାର ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେବାକୁ ମନା କରିଦେଇଛନ୍ତି। ତେବେ ସରକାର ସେମାନଙ୍କର ଦାବି ନ ଶୁଣିବାରୁ ସେମାନେ ଟିକା ନେବାକୁ ମନା କରିଦେଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଏହି ସମସ୍ୟାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ତେବେ ଭ୍ୟାକ୍ସିନକୁ ନେଇ ଲୋକଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଠୁଛି। ଲୋକେ ଭ୍ୟାକ୍ସିନ କେତେ ନିରାପଦ ଏନେଇ ପ୍ରଶ୍ନ ଉଠାଉଛନ୍ତି। ଭ୍ୟାକ୍ସିନ ବିଷୟରେ ଅଧିକ ଶୁଣନ୍ତୁ କ'ଣ କହୁଛନ୍ତି।
ତାର ଡାଟା ଲଗରରେ ଟେମ୍ପରେଚର ମନିଟରିଂ। ଚାବି ଆଣ।
ଏଟା ତାର ଟେମ୍ପରେଚର ଅଛି ନା?
ଏଟା ଅନଲାଇନରେ SMS ଛାଡୁଛି ପ୍ରତି। ହଁ, ତାପରେ ଡିଫ୍ରିଜରରେ ଯେନ୍ ଆଇସ୍ ବନାସନ୍, ସେଥିରେ।
ବନ୍ଟା ସରିଲା, ଆଉ 18ଟା ଡୋଜ୍ ଅଛି ଆଉ।
ଆଇସ୍ ପ୍ୟାକ୍ ବନା ହେଲା, ଯଦି ଲାଇନ୍ ପଲାଲା, ଟ୍ରାନ୍ସପୋର୍ଟେସନ ଲାଗି ଏଟା ପ୍ୟାକ୍ କରିଦେବୁ। ଏ ତ ଭ୍ୟାକ୍ସିନ୍ ରଖା ହେଇଛି, ଯେନ୍ଟା ମାଇନସ୍ରେ ରହିବା, ଏ ଡିଫ୍ରିଜର ରଖା। ଏଟା ଟେମ୍ପରେଚର ହଉଛି -15ରୁ -25, ଆଇଲାର ଟେମ୍ପରେଚର ହଉଛି +2ରୁ +8।
-15ରୁ -25।
ଏଟା +2।
ଏଇଟା ବାହାର ଟେମ୍ପରେଚର ଏତିକି ହେଲା କି କାମ
ଏଇଟା ହଉଛି ଆମର ବଲାଙ୍ଗୀର ଜିଲ୍ଲାର ୱାକିଂ କୁଲର, ଯୋଉଟାକି ତାର କାପାସିଟି ହେଉଛି 32 କ୍ୟୁବିକ୍ ମିଟର। ଆଉ ଏଥିରେ ଦୁଇଟା କୋଲ୍ଡ ଚେନ୍ ୟୁନିଟ୍ ଅଛି, ମାନେ ଗୋଟିଏ ଖରାପ ହେଲେ କିମ୍ବା ଗୋଟେ ବନ୍ଦ କରି ଗୋଟେ ଚଲିପାରିବ। ହଠାତ୍ ଯଦି ଗୋଟେ ମେସିନ୍ ଖରାପ ହେଲେ ମଧ୍ୟ ଆଉ ଗୋଟେ କୁଲିଂ ୟୁନିଟ୍ ଚଲିପାରିବ। ତାର ଟେମ୍ପରେଚର ରେଞ୍ଜ ହେଉଛି +2ରୁ +8। ତା ପାଇଁ ଆମର ବ୍ୟବସ୍ଥା ହେଇଛି ଟେମ୍ପରେଚର ମନିଟରିଂ ଡିଭାଇସ୍। ଗୋଟେ ହେଉଛି ଗ୍ରାଫ ରେକର୍ଡର, ଯେଉଁଟା ଗ୍ରାଫ ରେକର୍ଡର +2ରୁ +8 ଭିତରେ ତାର ଗ୍ରାଫ କାଟି ହୁଏ। ସେଟା ଆମେ ମ୍ୟାନୁଆଲି ଗ୍ରାଫ ପେପରରେ ଆମେ ସଂଗ୍ରହ କରି ରଖିଥାଉ। ଯଦି ଟେମ୍ପରେଚର କିଛି ବ୍ରେକ୍ ହେଲା, ଆମେ ଗ୍ରାଫ ରେକର୍ଡ ଦେଖିକି ଜାଣିପାରିବୁ। ତା ବାହାରେ ବର୍ତ୍ତମାନ ଇଭିନ୍ ସହାୟତାରେ ଆମେ ଲଗେଇଛୁ ଡାଟା ଲଗର, ଯେଉଁଟାକି ଡାଟା ଲଗର କହୁଛୁ। ତା ମାଧ୍ୟମରେ SMS ମାଧ୍ୟମରେ ଏବଂ ଇଣ୍ଟରନେଟ୍, ତାର ଦୁଇଟା ସୁବିଧା ଅଛି। GPS technology ଦ୍ୱାରା ଏଠି ଟେମ୍ପରେଚର କେତେ ଅଛି ଆମେ ଅନଲାଇନରେ ଦେଖିପାରିବୁ, ମୋବାଇଲକୁ SMS ପଲେଇଯିବ। ଯଦି କିଛି ପାୱାର କଟ୍ ହେଲା କିମ୍ବା ଟେମ୍ପରେଚର କ୍ରସ୍ କଲା, ସେ ଆମର ଷ୍ଟୋର ଇନଚାର୍ଜ ମାନଙ୍କୁ ଯେତିକି ଅଛନ୍ତି, ଆମର ଫିଲ୍ଡ ଲେଭେଲରେ ଯେତିକି ଡାଟା ଲଗର ଲାଗିଛି, ତାଙ୍କ ପାଖକୁ SMS ପଲେଇଯିବ। ଏଥିରେ ସେନ୍ସର ଲାଗିଛି, ପାଞ୍ଚଟା ସେନ୍ସର ଲାଗିଛି। ଗୋଟେ ହେଲା ବାହାର ସେନ୍ସର, ବାହାର ଟେମ୍ପରେଚର କେତେ ଅଛି। ଭିତରେ ପାଞ୍ଚଟା ଜାଗାରେ, ଉପରେ ଗୋଟେ, ଭିତରେ ଯେତେ ଯେ ସେନ୍ସର ଅଛି, ତାର ଟେମ୍ପରେଚର ସେ ରିଡ୍ କରିକି ସେ ପଠାଉଛି। ତ ଆମେ ଭିତରଟା ୱାକିଂ କୁଲରଟା ଦେଖିଦେବା, ଭ୍ୟାକ୍ସିନ୍ କେମିତି ରହାଯାଏ। ଏଇଟା ହେଉଛି ତାର ରେକିଂ ସିଷ୍ଟମ, ଆଉ ଏଇଟା ହେଉଛି ଯେମିତି କୁଲିଂ ସିଷ୍ଟମ। ଏଇଟା ଗୋଟେ କମ୍ପ୍ରେସର, ସେଟା ଗୋଟେ କମ୍ପ୍ରେସର କୁଲିଂ ୟୁନିଟ୍, ଗୋଟେ ପରେ ଗୋଟେ ତା ଇଏ ହେଇଥାଏ। ଆଉ ଏଇଟା ହେଉଛି ସେନ୍ସର, ଯିଏକି ଆମର ସେନ୍ସର ମାନେ ଯେଉଁ ଲାଗିଛି। ଏଇଟା ହେଲା ଥର୍ମୋମିଟର। ତାର ଟେମ୍ପରେଚର ରେଞ୍ଜ ଦେଖନ୍ତୁ, +2ରୁ +8 ଭିତରେ ଅଛି।